କୋଭିଡ ମହାମାରୀ ସମ୍ପର୍କରେ ଆଜିଠୁ ଜନସଚେତନତା ଅଭିଯାନ ଆରମ୍ଭ କରିଛି ବିଜେଡି। ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାସେ ବ୍ୟାପୀ ଚାଲିବ ଏ ସଚେତନତା ଅଭିଯାନ। ଏ କ୍ରମରେ ଆଜି ଭୁବନେଶ୍ୱର ଝରଣା ବସ୍ତିରେ ବିଜେଡି ନେତା ଓ କର୍ମୀ ପହଞ୍ଚି ଲୋକଙ୍କୁ ମାସ୍କ ବାଣ୍ଟିଛନ୍ତି। ଏହା ସହ କରୋନା ନେଇ ଲୋକଙ୍କୁ ସଚେତନତା କରିଛନ୍ତି। ରାଜ୍ୟର ପ୍ରତି ପଞ୍ଚାୟତ ସ୍ତରରେ ଦଳର ପ୍ରତ୍ୟେକ ବିଧାୟକ ବୁଲି ମାସ୍କ ବଣ୍ଟନ ସହ ଲୋକଙ୍କୁ ସଚେତନତା ପାଇଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ନିୟମ ପାଳନ ସହ ବିଧାୟକମାନେ ଟେଷ୍ଟିଂରେ ସହଯୋଗ କରିବେ ଏବଂ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବେ।
ଯେ କରୋନା ସମ୍ପର୍କରେ ବିଜୁ ଜନତା ଦଳ କର୍ମୀମାନେ ଏହି ସମୟ ଭିତରେ ଯେଉଁ ତାଙ୍କ ସମ୍ପୃକ୍ତ ଅଞ୍ଚଳରେ କରୋନା ସମ୍ପର୍କରେ ଜନସାଧାରଣ ସଚେତନ କରିବେ। ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସଙ୍ଗରୋଧ ଏବଂ ମାସ୍କ ପିନ୍ଧିବା, ଏ ସମ୍ପର୍କରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଲୋକଙ୍କୁ ସଚେତନ କରିବେ। ଆଜି ଆମେ ଗାନ୍ଧୀ ଜୟନ୍ତୀ ଠାରୁ ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସମଗ୍ର ଓଡ଼ିଶାରେ ହେବ, ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ସେପଟେ ବିଜେଡିର ପଦଯାତ୍ରାକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ। ତାରାପ୍ରସାଦ ବାହିନୀପତି କହିଛନ୍ତି, ବରିଷ୍ଠ କଂଗ୍ରେସ ନେତା, ହିଞ୍ଜିଳି କାଟୁରେ କିଏ ପଦଯାତ୍ରା କରାଇବ? ମୁଖ୍ୟମନ୍ତ୍ରୀ ତ କାଚ ଘରୁ ବାହାରୁ ନାହାନ୍ତି। କୋଭିଡ ନାଁରେ ଶହ ଶହ କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଏହାକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି ସଚେତନତା ନାଟକ ମାଧ୍ୟମରେ। କୋଭିଡ ତଥ୍ୟ ଲୁଚାଉଛନ୍ତି ସରକାର। ଯେତେ ଲୋକ ମରିଛନ୍ତି, ଆକ୍ରାନ୍ତ ହେଉଛନ୍ତି, ବିଜେଡିର ପଦଯାତ୍ରାକୁ କେହି ବିଶ୍ୱାସ କରିବେନି ବୋଲି ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି। ବିଜେପିର ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ନିଜ ବିଫଳତା ଘୋଡ଼ାଇବାକୁ ପ୍ରୟାସ ଏ ପଦଯାତ୍ରା କରାଯାଉଥିବା ଅଭିଯୋଗ କରିଛନ୍ତି। ଏହା ମହାତ୍ମା ଗାନ୍ଧୀଙ୍କ ପ୍ରତି ଅପମାନ। କୋଭିଡ ପରିଚାଳନାରେ ସରକାର ପୁରା ବିଫଳ, ତାକୁ ଲୁଚେଇବାକୁ ଏ ପଦଯାତ୍ରା କରୁଛି ବିଜେଡି ବୋଲି ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି।
ହିଞ୍ଜିଳିକାଟରେ କିଏ କରିବେ? ନବୀନ ବାବୁ ତ ପୁରା କାଚ ଘରେ ଅଛନ୍ତି। ହିଞ୍ଜିଳିକାଟରେ କିଏ କରିବେ ଯଦି ସବୁ ବିଧାୟକ ଯିବେ? ଏଇଟା ହେଲା କଂଗ୍ରେସକୁ କାଉଣ୍ଟର କରୁଛନ୍ତି, କାରଣ କଂଗ୍ରେସ ବାରମ୍ବାର କହିଛି ଯେ କୋଭିଡ଼-19ରେ ଯେପରି ଭାବରେ ପ୍ରବାସୀ ଆସିଲେ, ପ୍ରବାସୀଙ୍କ ପ୍ରତି ଯେତିକି ଅନ୍ୟାୟ ଅତ୍ୟାଚାର ହେଇଛି, ତାକୁ କେହି ବରଦାସ୍ତ କରିନାହାନ୍ତି ଗାଁ ଗହଳିରେ, ଏବଂ ମେଡ଼ିକାଲ ଫ୍ୟାସିଲିଟି ରାଜ୍ୟ ସରକାର କିଛି କରିପାରିଲେ ନାହିଁ। ଶହ ଶହ ହଜାର ହଜାର ଲୋକ ମରିଛନ୍ତି, ତାକୁ ଲୋକଲୋଚନକୁ ଆଣୁନାହାନ୍ତି। ଏବଂ ଏ ଯେଉଁ ପଦଯାତ୍ରା କରୁଛନ୍ତି, କୋଭିଡ଼ର ଆଙ୍କେ କ'ଣ ସଫଳତା ସେ କଥା ସେ କହି ବୁଲୁଛନ୍ତି। ସାଧାରଣ ଲୋକ ତାକୁ ଗ୍ରହଣ କରିବେ ନାହିଁ।
କେନ୍ଦ୍ର ସରକାର ତୁମକୁ ସହାୟତା ଦେଲେ, କେନ୍ଦ୍ର ସରକାର ତୁମକୁ ଭେଣ୍ଟିଲେଟର ଦେଲେ, କିନ୍ତୁ ତୁମେ ଭେଣ୍ଟିଲେଟର ବିନା ଆଜି ପେସେଣ୍ଟ ହା ହୁତାଶ ହେଉଛି। ପେସେଣ୍ଟକୁ ଆଜି ଭେଣ୍ଟିଲେଟରଟେ ମିଳୁନି, ପେସେଣ୍ଟ କ୍ୟୁରେ ଅପେକ୍ଷା କରୁଛନ୍ତି ଭେଣ୍ଟିଲେଟରଟେ ପାଇବା ପାଇଁ, ଗୋଟେ ଆଇସିୟୁ ବେଡ୍ ପାଇବା ପାଇଁ। ଇଏ ହେଉଛି ବାସ୍ତବ ସତ୍ୟ। ଏଇଭଳିଆ ଏକ ସ୍ଥିତିରେ ନିଜର ଚେହେରାକୁ ବଞ୍ଚେଇବା ପାଇଁ, ନିଜର ସ୍କିନ୍ ସେଭିଂ ପାଇଁ ରାଜ୍ୟ ସରକାର ଯଦି ଅକ୍ଟୋବର 2ରୁ ନଭେମ୍ବର 2 ଲୋକଙ୍କ ପାଖକୁ ଯାତ୍ରା କରିକି ଏ କଥାକୁ ବୁଝେଇବାକୁ ଚେଷ୍ଟା କରିବେ ଯେ ନାଇଁ ନାଇଁ, ଆମେ ଠିକ୍ କରିଛୁ, ଆମେ ଚଳିବାକୁ, ଆମେ ଯେଉଁ କଥା କରିଛୁ ଲୋକଙ୍କ ପାଇଁ କରିଛୁ, ଏ ଯେଉଁ ମିଛ କହିକି ଭଣ୍ଡେଇବାକୁ ଯଦି ଚେଷ୍ଟା କରିବେ, ମୁଁ ଭାବୁଛି ଏ ନିଶ୍ଚିତ ଭାବରେ ଜାତିର ଜନକଙ୍କ ପାଇଁ ଏକ ଅପମାନ। ରାଜ୍ୟ ସରକାର ଏଥିରୁ ତାଙ୍କ ରାଜନୈତିକ ଦଳକୁ ବିରତ ରହିବା ପାଇଁ ମୁଁ ଭାବୁଛି ଉଦ୍ୟମ କରିବା ଆବଶ୍ୟକ।